ସେପଟେ ଚାଷୀଙ୍କ ଦାବି ନେଇ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ କରାଯାଇଛି। ଅର୍ଥମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଏହି କମିଟିର ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର କମିଟି ଟର୍ମ ଅଫ୍ ରେଫରେନ୍ସ ଘୋଷଣା କରିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଚାଷୀମାନଙ୍କର ଯେଉଁ ଦାବି, ଯେ ଚାଷୀମାନଙ୍କ ଦାବି ସଂକ୍ରାନ୍ତରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟକୁ ଏ ସରକାର କରୁନାହିଁ ଦୁଇ ତିନି ଥର କରି। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି। ସେଥିରେ କୃଷିମନ୍ତ୍ରୀ, ପଞ୍ଚାୟତରାଜ କୃଷିମନ୍ତ୍ରୀ ମଧ୍ୟ ସଦସ୍ୟ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଏମାନେ ଚାଷୀମାନଙ୍କ ସ୍ୱାର୍ଥ ସଂକ୍ରାନ୍ତରେ ଅନ୍ୟାନ୍ୟ ସମସ୍ତ ଦାବିକୁ, ସମସ୍ତ ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତ କଥାକୁ ବିଚାରକୁ ନେବେ ଏବଂ ଏ କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ। ମୁଁ ପୁଣି ଥରେ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି, ସେମାନେ ଯେଉଁ ସରକାର ଚାଷୀମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ବିଭିନ୍ନ କ୍ଷେତ୍ରରେ କାମ କରୁଛି, ସେ ସରକାର ଉପରେ ଭରସା ରଖିବେ ଏବଂ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠିତ ହେଉନଥିଲା ବୋଲି ତାଙ୍କର ଆରୋପ ଥିଲା, ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କାଲି ସରକାର ତାଙ୍କ ପାଖକୁ ରାଜରାସ୍ତାକୁ ଯାଇଛି ଚାଷୀଙ୍କ ପ୍ରତି ସମ୍ମାନ ଜଣାଇ। ତ ଚାଷୀଙ୍କର ପ୍ରାଇସ୍ ସଂକ୍ରାନ୍ତରେ ଲଢ଼େଇ ଚାଲିଛି, ଏମ୍.ଏସ୍. ରାଜନାଥନ କମିଟିର କଥା ଚାଲିଛି।